ଭୁବନେଶ୍ୱରରେ କୋରାପୁଟ କଳି, କଂଗ୍ରେସ ଭବନରେ କୋରାପୁଟ କଳି। ରବିବାର ତାରା, ବୁଧବାର ସପ୍ତଗିରି। ସାଂସଦ ବନାମ ବିଧାୟକ ଲଢ଼େଇ। କୋରାପୁଟ କଂଗ୍ରେସର କଳି ରାଜଧାନୀ କଂଗ୍ରେସ ଭବନରେ ପହଞ୍ଚିଛି। ରବିବାର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥକ ଶକ୍ତି ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଭବନରେ ପତିଆରା ଦେଖାଇଛନ୍ତି ଦୁଇ ଗୋଷ୍ଠୀ। କୋରାପୁଟ ଜିଲ୍ଲା ସଭାପତି ପଦକୁ ନେଇ କଂଗ୍ରେସର ଟଣା ଓଟରା ଶୋ କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସର ଶତାଧିକ କର୍ମୀ କଂଗ୍ରେସ ଭବନକୁ ଆସି ବିଧାୟକ ତାରା ବାହିନୀପତିଙ୍କ ବିରୋଧରେ ନାରାବାଜି କରିଛନ୍ତି। ପିସିସି ସଭାପତିଙ୍କୁ ଭେଟି ଜିଲ୍ଲା ସଭାପତି ବଦଳାଇବାକୁ ଦାବି କରିଛନ୍ତି। ଦୀର୍ଘ ଦିନ ହେଲା ବିଧାୟକଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଜିଲ୍ଲା ଦାୟିତ୍ୱରେ ଥିବାରୁ ତାଙ୍କୁ ହଟାଇବାକୁ ଜିଦ୍ କରିଛନ୍ତି। ଗତ ରବିବାର ବାହିନୀପତି ଓ ତାଙ୍କ ସମର୍ଥକ କଂଗ୍ରେସ ଭବନ ଆସି ଶକ୍ତି ପ୍ରଦର୍ଶନ କରିଥିଲେ। ପିସିସି ସଭାପତିଙ୍କୁ ଭେଟି ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି ପଦରେ କାଏମ ରଖିବାକୁ ଅନୁରୋଧ କରିଥିଲେ। କହିଥିଲେ, ସାଂସଦ ସପ୍ତଗିରି ଉଲାକାଙ୍କ ଚାପରେ ଜିଲ୍ଲା ସଭାପତି ବଦଳାଇବା ନିଷ୍ପତ୍ତିକୁ ଗ୍ରହଣ କରିବୁ ନାହିଁ। ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପାଇଁ ସାଂସଦ ବୈମାତୃକ ମନୋଭାବକୁ ବରଦାସ୍ତ କରାଯିବ ନାହିଁ। ଠିକ୍ 2 ଦିନ ପରେ ଏହାକୁ କାଉଣ୍ଟର କରିବାକୁ କଂଗ୍ରେସ ଭବନ ପହଞ୍ଚିଛନ୍ତି ସପ୍ତଗିରିଙ୍କ ସମର୍ଥକ। ହେଲେ ପିସିସି ସଭାପତି ଗୋଷ୍ଠୀ କନ୍ଦଳକୁ ଏଡ଼ାଇ ଦେଇଛନ୍ତି। ସେ କହିଛନ୍ତି, କିଏ ଜିଲ୍ଲା ସଭାପତି ହେବେ ତାର ନିଷ୍ପତ୍ତି ଏଆଇସିସି ନେବ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦ ପାଇଁ ସାଂସଦ ଓ ବିଧାୟକଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ବିଧାନସଭା ନିର୍ବାଚନକୁ ବର୍ଷେରୁ କମ୍ ସମୟ ରହିଛି। ଆଉ ଏପରି ସମୟରେ ଦୁଇ ନେତାଙ୍କ ପତିଆରା ରାଜନୀତି କୋରାପୁଟ କଂଗ୍ରେସ ପାଇଁ ଅଡୁଆ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।